ବେଳାଭୂମିକୁ ଲଗାତାର ତୃତୀୟ ବର୍ଷ ପାଇଁ ବ୍ଲୁ-ଫ୍ଲାଗ୍ ବିଚ୍ ମାନ୍ୟତା ମିଳିଛି। ପର୍ଯ୍ୟଟକଙ୍କ ପାଇଁ ହିତକର ସମୁଦ୍ର ସ୍ନାନ ଉପଯୋଗୀ ବ୍ୟବସ୍ଥା ଏବଂ ଉନ୍ନତ ଭିତ୍ତିଭୂମିର ଗୋଲ୍ଡେନ୍ ବିଚ୍ ପାଇଁ ପୁଣି ଏକ ସଫଳତା ଆଣିଦେଇଛି। ସମଗ୍ର ଦେଶରେ ସ୍ନାନ ଅନୁକୂଳ ସମୁଦ୍ର ଭାବେ ପୁରୀ ବେଳାଭୂମିକୁ ଉଦାହରଣ ଭାବେ ଉପସ୍ଥାପନ କରାଯାଇଛି। Denmark Foundation for Environment Education ପକ୍ଷରୁ ପୁନର୍ବାର ପୁରୀର ସୁବର୍ଣ୍ଣ ବେଳାଭୂମିକୁ 33ଟି ମାନଦଣ୍ଡ ଆଧାରରେ ବ୍ଲୁ-ଫ୍ଲାଗ୍ ବିଚ୍ ମାନ୍ୟତା ପ୍ରଦାନ କରାଯାଇଛି। ଏଥିସହ ଆଗାମୀ ଦିନ ଏଠାରେ ପରିବେଶ ଅନୁକୂଳ ଜଳକ୍ରୀଡ଼ା ଉପଲବ୍ଧ ହେବାକୁ ଯାଉଛି। 870 ମିଟର ପରିମିତି ବେଳାଭୂମିରେ ସମୟକ୍ରମେ ଭିତ୍ତିଭୂମିର ପରିବର୍ତ୍ତନ ହୋଇଛି। ପୁରୀ ବେଳାଭୂମିର ସମୁଦ୍ର ଜଳ ସ୍ନାନ ଉପଯୋଗୀ କି ନୁହେଁ, ଏହା ବାରମ୍ବାର ସର୍ବେକ୍ଷଣ କରାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ନ୍ୟାସନାଲ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରକଳ୍ପ ଅଧୀନରେ ଆନ୍ନା ବିଶ୍ୱବିଦ୍ୟାଳୟ ପକ୍ଷରୁ ସମୁଦ୍ର ଜଳର ନମୁନା ପରୀକ୍ଷଣ କରାଯାଉଥିବା ବେଳେ ଏହା ମଧ୍ୟରେ ଥିବା ଦୁଇଟି ବ୍ୟାକ୍ଟେରିଆ ପରିମାଣର ଅନୁଧ୍ୟାନ କରାଯାଇଥିଲା। ଇ କୋଲାଇ ଓ ଏଣ୍ଟେରୋକୋକାଇର ପରିମାଣକୁ ଅନୁଧ୍ୟାନ ପରେ ଏଠାରେ ସମୁଦ୍ର ସ୍ନାନ ଅନୁକୂଳ ବୋଲି ରିପୋର୍ଟ ଦିଆଯାଇଛି। ବୈଜ୍ଞାନିକଙ୍କ ଦ୍ୱାରା ନିକଟରେ ହୋଇଥିବା ସର୍ବେକ୍ଷଣ ମୁତାବକ ସମୁଦ୍ର ଜଳର ତାପମାତ୍ରା ପରିମାଣ ହାରାହାରି 28.90 ଡିଗ୍ରୀ ସେଲସିୟସ ରହୁଥିବା ବେଳେ 1 ଲିଟର ସମୁଦ୍ର ଜଳରେ ହାରାହାରି 29.58 ଗ୍ରାମ ଲବଣ ରହୁଥିବା ନିକଟରେ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ 2020 ମସିହାରେ ପ୍ରଥମ ଥର ପାଇଁ ପୁରୀରେ ଗୋଲ୍ଡେନ୍ ବିଚ୍ ବ୍ଲୁ-ଫ୍ଲାଗ୍ ମାନ୍ୟତା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।